ଯମୁନାଙ୍କ ପରିବାର ଜରି ପାଲ ତଳେ ବିତୁଛି ଜୀବନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ କେଳାପଡ଼ାର 2 ନମ୍ବର ୱାର୍ଡରେ ଦୀର୍ଘ ବର୍ଷରୁ ରହି ଆସୁଛନ୍ତି ଯମୁନା ବିଷୋୟୀଙ୍କ ପରିବାର। ପରିବାର କହିବା ମୁତାବକ, ଗତ ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ଯାଇଥିବାରୁ ସରକାରଙ୍କ ତରଫରୁ ଖଣ୍ଡିଏ ଜରିପାଲ ମିଳିଛି, କିନ୍ତୁ ଏଯାଏ ମିଳିପାରିନି ସରକାରଙ୍କ ତରଫରୁ ଆବାସ ଗୃହ। ବର୍ଷ ବର୍ଷ ଧରି ପରିବାରର 5 ଜଣ ସଦସ୍ୟ ଜୀବନ ବିତୁଛି ଏହି ଭଙ୍ଗା ରୋଜା ଜରିପାଲ ତଳେ। ଫେଲ୍ ମାରିଛି ଯେମିତି ସରକାରଙ୍କ ସମସ୍ତ ଯୋଜନା। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ପରିବାରକୁ ମିଳୁନଥିବା ଏହି ଦୃଶ୍ୟ ହିଁ ସବୁ କଥାକୁ ଦେଖାଇ ଦେଉଛି ଆଉ ବୁଝାଇ ଦେଉଛି ଯେ କିଭଳି ଦୁଃଖ ଆଉ କଷ୍ଟରେ ଏଠି ଜୀବନ ବିତିବାକୁ ପଡ଼େ। ଦିନେ ନୁହଁ କି ମାସେ ନୁହେଁ, ଅନେକ ବର୍ଷରୁ ଏହି ଭଙ୍ଗା ଜରିପାଲ ତଳେ ବିତୁଛି ଏମାନଙ୍କ ଜୀବନ। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଯମୁନା ବିଷୋୟୀ।
ତ ବହୁତ ଦିନରୁ ଏଠି ଇଏ କରିକିରି ଅଛୁ ଜରିପାଲ ଟାଣିକି, ତଥାପି ଘରେ ପାଣି ପଶି ଯାଉଛି। ତଥାପି ସରକାର ଆମର କଥା ଶୁଣୁନାହିଁ। ପଞ୍ଚାୟତକି ବି ଲେଖିକି ଦେଲୁଣି, ହେଲେ ମୋ କଥା ଶୁଣୁନାହାନ୍ତି କି ଆମର ଦୁଃଖ ଜାଣୁନାହାନ୍ତି। ଆଉ କେଉଁଠିକି ଲେଖିକି ଦେବୁ? ସେଥିପାଇଁ ମୁଁ ବାଧ୍ୟ ହେଉଛି। ଏଇଠି ରହୁଛୁ ବହୁତ ଦିନଠୁ, ହେଲେ ଜରିପାଲ ଟାଣିକି, ତଥାପି ଆମକୁ ସରକାର ଆମର ଦୁଃଖ ଶୁଣିଲେ ନାହିଁ। ବାରମ୍ବାର ସରକାର ପାଖକୁ ଲେଖିକି ଦେଉଛୁ, ତଥାପି ଘର ଖଣ୍ଡେ ବି ଦେଲେ ନାହିଁ। ସେଥିପାଇଁ ଆମେ ଅଛୁ ଆଉ ସରକାରକୁ ଦୁଃଖ ଜଣାଉଛୁ ବି, ଆମର ଦୁଃଖ ବି ଜାଣୁନାହାନ୍ତି। ତେଣୁକରି ମୁଁ ଯଦି ଆମକୁ ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା। ଆଉ
ବର୍ତ୍ତମାନ ବର୍ଷା ଦିନ ଆସିଯାଇଛି। ରାତି ହେଲେ ପରିବାର ଆଖିରେ ନିଦ ନାହିଁ। ଘର କାନ୍ଥ ଫାଟି ଯାଇଥିବାରୁ ଭୟରେ ପରିବାର ବହୁ ଦୁଃଖ କଷ୍ଟରେ ବସବାସ କରନ୍ତି। ସରକାରଙ୍କ ଯୋଜନା ମାଧ୍ୟମରେ ଏହି ଗରିବ ପରିବାରର ଦୁଃଖ ଶୁଣି ଆବାସ ଗୃହ ଯୋଗାଇ ଦେବା ପାଇଁ ପରିବାର ତରଫରୁ ଦାବି କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ ଦୃଷ୍ଟି ଆକର୍ଷଣ କରିବା ସହ ଯମୁନା ବିଷୋୟୀଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଶୁଣିବେ ଏହି ଅସହାୟ ଯମୁନା ବିଷୋୟୀଙ୍କ ଦୁଃଖ, ଯାହା ଦେଖିବାକୁ ବାକି ରହିଛି।
ବର୍ଷ ହେଲାଣି ଏ ଅବସ୍ଥାରେ ଘର ଦ୍ୱାର ଭାଙ୍ଗିକିରି ଅଛି। ଗତ ଥର ଆପ୍ଲାଏ କରିବାକୁ ତହସିଲ ଅଫିସରୁ ଜରି ଖଣ୍ଡେ ପାଇଲୁ। ତେଣୁକରି ବହୁତ ଲେଖି ଲେଖି ଦେଲୁଣୁ, ଆଉ ଘର ବି ଦିଆଯାଉନି କି କୌଣସି ନାହିଁ। ଆମର ଗରିବ ଅବସ୍ଥାରେ ପୁଅ ଝିଅ ପାଠ ପଢ଼ୁଛନ୍ତି, ପଇସା ପତ୍ର ଅଭାବ ହେତୁ ଘର ଦ୍ୱାର ଖଣ୍ଡେ କରିପାରୁନି ଆଜ୍ଞା। ଆପଣ ଘର ଖଣ୍ଡେ ଦେଲେ ଚିରଉପକୃତରେ ରହିବେ ଆଜ୍ଞା। ଚଳିଗଲା। ବର୍ଷା ଦିନରେ ଘରେ ପାଣି ପଶି ଯାଉଛି, ତେଣୁକରି ଆମେ ଆଉ କିଛି କରିପାରୁନି। ଜରି ଅବସ୍ଥାରେ ଜରି ଖଣ୍ଡେ ଟାଣିକରି ଘର ଭିତରେ ରହୁଛୁ। ଏବେ ବର୍ଷା ଦିନ ହେଲା ଆଜ୍ଞା, କେଉଁ ଅବସ୍ଥାରେ ଅଛୁ? ଆପଣ ଜରି ଖଣ୍ଡେ ଦେଲେ ବି, ଏବେ ଘର ଖଣ୍ଡେ ଦେଲେ ସରକାର ଭଲ ହୁଅନ୍ତା ଆଜ୍ଞା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।